ଠିକ୍ 23 ଘଣ୍ଟା ପରେ ବିଶ୍ୱକପ୍ ଫାଇନାଲ ଆରମ୍ଭ ହେଲା କାଉଣ୍ଟଡାଉନ୍। ସାରା ଦେଶରେ କ୍ରିକେଟର ଫିଭର। ଭାରତୀୟ ଟିମ୍ର ବିଜୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ହୋମଯଜ୍ଞ। ସେପଟେ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ବିଶ୍ୱକପ୍ ଫାଇନାଲ ପାଇଁ ପ୍ରସ୍ତୁତ ଅହମ୍ମଦାବାଦର ନରେନ୍ଦ୍ର ମୋଦି stadium. Air show, laser show ଓ ଡ୍ରୋନ୍ ଶୋ ଦେଖିବେ ଦର୍ଶକ। ଆସନ୍ତାକାଲି ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗ କ୍ୟାବିନେଟ୍ ମଞ୍ଜୁରୀକୁ ରାଉରକେଲାରେ ବିରୋଧ। ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି। ଏପଟେ ନିଷ୍ପତ୍ତିକୁ ସ୍ଥଗିତ କରାଯିବା ନେଇ ମନ୍ତ୍ରୀଙ୍କ ସୂଚନାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ହେବ ନବକଳେବର। 100 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁସ୍ଥ ସମାଜ ଗଠନ ପାଇଁ ସେମିନାରର ଆୟୋଜନ। ଟନେଲ ଭିତରୁ କେମିତି ବାହାରିବେ ଶ୍ରମିକ? ପ୍ଲାନ୍ ବି ଉପରେ ଏକ୍ସପର୍ଟଙ୍କ ଗୁରୁତ୍ୱ। ଟନେଲର ଉପରୁ କଟାଯାଇ ଏୟାରଲିଫ୍ଟ କରିବା ପାଇଁ ଚାଲିଛି ଉଦ୍ୟମ। ଅଷ୍ଟ୍ରେଲିଆରୁ ଆସିଲେ ଏକ୍ସପର୍ଟ। ରେଲୱେ ଏବଂ ନରୱେ ଟିମ୍ ମଧ୍ୟ କରିବେ ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମକେଶରୀପୁରଠାରେ ଶାନ୍ତି ଫେରାଇ ଆଣିବାକୁ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ କଲେ ନିବେଦନ। ଏବଂ କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଟାୟାର ଜାଳି କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ରାସ୍ତା ଅବରୋଧ। ସେପଟେ ସମ୍ବଲପୁରରେ ବନ୍ଦକୁ ହୀରାଖଣ୍ଡ ସାମୁଖ୍ୟର ବିରୋଧ।